ନନା ହାତରେ ନେଉଛନ୍ତି, କିଛି ଇଏ ଲାଗୁନି? ପୁରା ଅଭ୍ୟାସ ନା? ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ଏଇଟା ମୋର ଫର୍ଷ୍ଟ ବ୍ଲଗ୍। ଆଣ୍ଡ ଆଜି ଏଇ ବ୍ଲଗ୍ ଆକ୍ଚୁଆଲି ମୁଁ ଯେହେତୁ ଫ୍ରମ୍ କଟକ, ତ ମୁଁ ଚାହିଁବି ବ୍ଲଗିଂଟା ଏଥିପାଇଁ କରିବା ପାଇଁ କି କଟକରେ ବହୁତ ଗୁଡ଼ିଏ ଏମିତି କିଛି ହିଡେନ୍ ଜିନିଷ ଅଛି କି କୋର୍ ଏରିଆଜ୍ ଅଛି, ଯେଉଁଠିକି ଲୋକମାନେ ବହୁତ ରିଏଲି ଯାଆନ୍ତି ଆଣ୍ଡ ବହୁତ ରିଏଲି ଜାଣିଛନ୍ତି ସେ ବିଷୟରେ। ଆଣ୍ଡ ସେସବୁ ଜିନିଷ ଗୁଡ଼ାକ ଟିକେ ଏକ୍ସପ୍ଲୋର କରିବା ପାଇଁ ମୁଁ ଇଚ୍ଛା କରିଛି। ଆଣ୍ଡ let's Hope ବ୍ଲଗିଂଟା ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ଆଜି ଯେଉଁ ଗୋଟେ କୋର୍ ଏରିଆରେ ଯିବା ଆମେ, ସେଇଟା that is ମନ୍ଦିର। ଆଣ୍ଡ ସେ ମନ୍ଦିରରେ ଜଣେ ନନା ରୁହନ୍ତି ଆଣ୍ଡ ସେ ନନାଙ୍କ ସାଙ୍ଗରେ ଆପଣଙ୍କୁ କଥା କରେଇବି ଆଣ୍ଡ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଣ୍ଡ ସେ ଆଟମୋସ୍ଫିୟରଟା ଏତେ ବ୍ୟୁଟିଫୁଲ୍ କି ଯେତେବେଳେ ବି ମୁଁ ଯାଏ ସେଠିକି, ସେଠି ବହୁତ ରିଲାକ୍ସ ଫିଲ୍ କରେ। ୟାସ୍ର ଟାଇମ୍ ଆଜି ବାତ୍ୟା ଆଜି ହେଉଛି and today is 26th May 2021 and ବାତ୍ୟାରେ ହୁଏତ କଟକରେ ବେଶୀ କିଛି ପ୍ରଭାବ ପଡ଼ିନାହିଁ, କିନ୍ତୁ ବାଲେଶ୍ୱର, ଭଦ୍ରକ ଆଣ୍ଡ ଦୀଘା ଆଣ୍ଡ ଏମିତି ବହୁତ ଗୁଡ଼ିଏ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଏରିଆଜରେ ବହୁତ ମାତ୍ରାରେ ଏଇଟା ପ୍ରଭାବ ପକାଇବ ବୋଲି ଆସିଛି ନ୍ୟୁଜ୍। ଆଶା କରୁଛି ଯେମିତି ଆଜି ପର୍ଯ୍ୟନ୍ତ ଯେତେଟା ବି ବାତ୍ୟା ହେଉ, ଯେତେଟା ବି ବନ୍ୟା ହେଉ, ଯେତେ ଯାହା ଝଡ଼ ତୋଫାନ ହେଲେ ବି ଯେମିତି ଆମ ଓଡ଼ିଶାବାସୀ ସବୁ ଯାକ ଓଭରକମ୍ କରିଛନ୍ତି, ସେମିତି ଏଇଟାକୁ ବି ଆମେ ଓଭରକମ୍ କରିବୁ। And let's hope for the best, let's pray for them, let's pray God କି ବେଶୀ କିଛି ନ ହଉ। ଆଣ୍ଡ ଆମ ସୁରକ୍ଷାକର୍ମୀ ସମସ୍ତେ ତନାହ ଅଛନ୍ତି ଆଣ୍ଡ ଆମ ସରକାର ବହୁତ ଭଲ ଭଲ ଷ୍ଟେପ୍ସ ନେଉଛନ୍ତି, ବହୁତ ଜଣଙ୍କୁ ରେସ୍କ୍ୟୁ କରିସାରିଲେଣି। ଆଜି ଆମେ ଆରମ୍ଭ କରୁଛୁ ଫର୍ଷ୍ଟ ବ୍ଲଗିଂ ମୋର ଏଇଟା, ହୁଏତ ଆପଣଙ୍କୁ ଭଲ ଲାଗିବ। And please like, share and subscribe କରିବେ। ଆଣ୍ଡ ଆଜି ବ୍ଲଗିଂ ସେଠି ମୁଁ ପହଞ୍ଚିଲା ପରେ, ସେ ମନ୍ଦିରରେ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି କି ମନ୍ଦିରର ନାଁ କ'ଣ, ମନ୍ଦିର ବିଷୟରେ ଜଣେଇବି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମନ୍ଦିରରେ ମୁଁ ମଝିରେ ନନାଙ୍କ ସାଙ୍ଗରେ କଥା ହେଇଥିଲି। ନନା ନିଜ ହାତରେ ଆଜି ରାନ୍ଧିବେ ଆଣ୍ଡ ମୁଁ ଖାଇବି ଆଣ୍ଡ ଆପଣଙ୍କୁ ଜଣେଇବି। ତ this is Cuttack, this is your Cuttack guy Alok Sahu.
ମୁଁ ନନା ପାଇଁ ସେଠି କିଛି ପରିବା ଅଛି, ପୋଟଳ ଅଛି, କଖାରୁ ଅଛି, ବିଲାତି ଅଛି ଆଣ୍ଡ ଏଠି ଆଳୁ ଅଛି ଆଣ୍ଡ ଚାଉଳ, ଡାଲି, କିଛି ମସଲା ଆଣ୍ଡ କାକର, ଗାଜର ଆଉ ସାରୁ, ବିନ୍ ଛୁଇଁ ଏସବୁ ଇତ୍ୟାଦି ଅଛି, ଅଦା ଅଛି।
And let's go.
ପବନର ମାତ୍ରା ଏଠି ବହୁତ କମ୍ ଅଛି, ଏତେ କିଛି ନାହିଁ ଆଣ୍ଡ ସେଥିପାଇଁ ଏହାର ସୁଯୋଗ ମୁଁ ଠିକ୍ କରୁଛି। ଆଣ୍ଡ ଆଜି ଟିକେ ଟିକେ ବର୍ଷା ହେଉଛି, ଅବି ପର୍ଯ୍ୟନ୍ତ ଟିକେ ଟିକେ ବର୍ଷା ହେଉଛି ଆଣ୍ଡ ଗାଡ଼ି ଫାଡ଼ି ବେଳେବେଳେ ଯାଉଛନ୍ତି ଆଣ୍ଡ ବର୍ଷା ସାଙ୍ଗରେ ପବନ ବି ହେଉଛି।
ରାମ ରାମ। ଯେହେତୁ ମାନେ ଅଫିସ୍ ପାଖରେ, ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି, because ବେଶୀ ନାହିଁ, ଗୋଟେ 1.5 କିଲୋମିଟର I guess, 1.5 kilometre ହେବ। ଆଣ୍ଡ ବର୍ଷା ଟିକେ ଟିକେ ହେଉଛି ଆଉ ପବନ ଅଳ୍ପ ଜୋରରେ ବହୁଛି, ତ ଦେଖିପାରୁଥିବେ ବେଶୀ କିଛି ୟାସ୍ର ପ୍ରଭାବ ଏଠି ନାହିଁ। ଫିର୍ ବି ଯେତିକି ଅଛି ଅବଭିୟସଲି ଅଛି ରିସ୍କି। ଏଥିରୁ ଜାଣିପାରୁଥିବେ କେତିକି ମାତ୍ରାରେ ଧୀରେ ଧୀରେ ବର୍ଷା ହେଉଛି। ପବନ ଟିକେ ଟିକେ ବଢ଼ୁଛି, ଟିକେ ମାନେ ଛତାକୁ ବି ଉଡ଼େଇ ଦେଉଛି ବେଳେବେଳେ। ଓହୋ। ଛତାଟା ମୋଷ୍ଟଲି ଭାଙ୍ଗିଗଲା, ଯାହା ହବ ଆଉ। ରୋଡ଼ରୁ ଚାଲିକି ଆସିଲି ତଳକୁ, ବାଲି ଭିତରକୁ। ତାହେଲେ ଆମର କଟକରେ ବହୁତ ଫେମସ୍ ଆଣ୍ଡ ହାଡ଼ିଆ ପଠାକୁ ଲାଗିକି ଯେଉଁ ଅଛି ଭୁଆଶୁଣି ପଠା, ତ ସେଇ ଭୁଆଶୁଣି ପଠା ଆଡ଼କୁ ମୁଁ ଯାଉଛି। ଆଣ୍ଡ ଏଠି ବି ବର୍ଷା ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି, ଯେମିତି ଛତାରେ ଜାଣିପାରୁଥିବେ ଛିଟାରୁ। ଆଉ ଅଳ୍ପ ଅଳ୍ପ ବର୍ଷା ଅଛି, ବଟ୍ ଉଡ଼େଇ ଦେଉଛି ପବନ, ଉଡ଼େଇ।
ଖଣ୍ଡି ଛତାରେ ଯାଉଛି। ଆଉ ଛତାରୁ ଜାଣିପାରୁଥିବେ ପବନ କେମିତି ହେଉଛି। ଆଣ୍ଡ ଛତା ଦେଖନ୍ତୁ କ'ଣ ହେଇଛି, ଛତା ଗଲା ଟିକେ ଟିକେ। ପବନ ତଥାପି ମୁଁ ଭାବୁଛି ବୋଧେ 40 କିଲୋମିଟର ପର। ସାମ୍ନାରେ ଦେଖନ୍ତୁ, ଏଇଟା ମନ୍ଦିରକୁ ବାଟ ଆଣ୍ଡ ମନ୍ଦିରଟା ଦେଖାଯାଉଛି। ଦେଖିପାରୁଥିବେ ଗୋଟେ ମନ୍ଦିର ଉପରକୁ ପତାକା ଉଡ଼ୁଛି। ଆମର ପତାକା ଜାଣିଛନ୍ତି ତ, ସବୁ ମନ୍ଦିରରେ ସେଇଟା ଗୋଟେ ସିମ୍ବଲ। ଆଣ୍ଡ ବାନାକୁ ଦେଖିଦେଲେ ଯେମିତି ଲାଗେ ଗୋଟେ ଭିନ୍ନ ପ୍ରକାର ଗୋଟେ ମନରେ ଚିନ୍ତାଧାରା ଆସେ, ଆଧ୍ୟାତ୍ମିକ ଚିନ୍ତାଧାରା ଆସେ। ଏଇଟା ମନ୍ଦିର ଦେଖନ୍ତୁ, ବାଲି ଚାରିଆଡ଼େ ହେଇଛି। ଆଉ ଏଇଠି ସେ ଗୁହାଳଟାକୁ ଟୋଟାଲ ପୋତା ହେଇଯାଇଛି। ଏରିଆଟା ଟୋଟାଲ ପଠା, ଟୋଟାଲ ଆମର ମହାନଦୀ ଭିତରୁ ଯେଉଁ ବାଲି ଆସିଲା, ଡ୍ରେଜିଂ କାମ ହେଲା, ସେଥିରେ ଦ୍ୱାରା ସବୁ ଫିଲଅପ୍ ହେଇଛି। ଏଠି ଆଗାମୀ ଦିନରେ ବହୁତ ଗୁଡ଼ିଏ କାମ ହେବ, ଯେଉଁଟାକି
ସରକାର ସାଙ୍କସନ୍ କରିଛନ୍ତି। ଆଣ୍ଡ ଏଇଟା ଆପଣ ଦେଖିପାରୁଥିବେ ମନ୍ଦିର କେଉଁ ଭଳି ଆଟମୋସ୍ଫିୟରରେ ରହେ। ମୁଁ ତ ବେଶୀ କିଛି ଜାଣିବି ନାହିଁ, ଆଉ କହିବି କ'ଣ, କିନ୍ତୁ ମନ୍ଦିରରେ ନନା ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଟମୋସ୍ଫିୟରଟା ଦେଖନ୍ତୁ। ପହଞ୍ଚିଗଲି ଆସିକି ମନ୍ଦିରରେ, ଆଉ ଭିତରକୁ ଏବେ ଯିବି, ଦେଖିବି କ'ଣ ହେଉଛି ଆଣ୍ଡ ନନା କ'ଣ କରୁଛନ୍ତି କ'ଣ। Best guys. ସୁନ୍ଦର ମନ୍ଦିର, ସୁନ୍ଦର ଆଟମୋସ୍ଫିୟର, ଆଉ ପୁରା ଯେମିତି କହିଥିଲି ଆପଣଙ୍କୁ ଟାପୁ ଟାଇପ୍ସ। ଦେଖନ୍ତୁ, ପୁରା ବାଲି ମଝିରେ ପୁରା ମନ୍ଦିର। ଆଉ ମନ୍ଦିର ବିଷୟରେ ଆଉ କ'ଣ କହିବି। ମୁଁ ଆସିଲି ଏବେ ମନ୍ଦିର ଭିତରକୁ ଆଣ୍ଡ ଏଇଠି ନନା ଅଛନ୍ତି। ନନା, ରାମ ରାମ। ଭଲ ଅଛନ୍ତି? ଆଉ ଆଜି ଗୋଟେ ପ୍ରଥମ ଥର କିନି ବ୍ଲଗ୍ ଆରମ୍ଭ କରୁଛି ମନ୍ଦିରଠୁ, ଭୁଆଶୁଣୀ ମାଙ୍କ ପାଖରୁ। ଆଉ ଯାହା କହିବେ ଟିକେ ମାଙ୍କ ପାଇଁ, ମାଙ୍କ ବିଷୟରେ।
ହଁ, ମା ଏମିତି ଅଛନ୍ତି ନଈ ପଠାରେ, ଆଉ ବହୁତ କାଳ ହେଲା ରହନ୍ତି। ଆଉ ପାଣି ପହଁରିକି ଆସୁଥିଲି, ଆଉ ଏଇନା ବାଲି ମଝି ହେଇଗଲାଣି। ଆଉ ମା ଏମିତି ଅଛନ୍ତି, ପୂଜା ହୁଅନ୍ତି।
ଟିକେ ମାଙ୍କ ବିଷୟରେ ଟିକେ ନନା ଟିକେ ବିସ୍ତାରରେ ଟିକେ କହିଲେ।
ମା ନୌକାରେ ଆସିଥିଲେ ମା।
ନୌକାରେ?
ନୌକାରେ।
ଆଚ୍ଛା, ଏଇଟା ମାନେ କିମ୍ବଦନ୍ତୀ ଅଛି ମାଙ୍କର, ମା ଭୁଆଶୁଣୀ ମା।
ନୌକାରେ ଆସିଥିଲେ। ଏଇଠି ଅଛନ୍ତି ନଈ ପଠାରେ।
ଆଉ ନନା, ଯୋଉ ମା ଭୁଆଶୁଣୀ ମା ତ ମଝିରେ ଅଛନ୍ତି, ଆଉ ଦି ସାଇଡ଼ରେ?
ଏଇଟା ଅଛନ୍ତି ପଠା ବାଇଆଣୀ ଆଉ ବନ ଦୁର୍ଗା।
ପଠା ବାୟାଣୀ ଆଉ ବନ ଦୁର୍ଗା। ମାନେ ଆପଣ ଦେଖୁଛନ୍ତି ମାଙ୍କ ସାଇଡ଼ରେ ପଠା ବାୟାଣୀ ମା ଅଛନ୍ତି, ଏପଟେ ବନ ଦୁର୍ଗା ମା ଅଛନ୍ତି, ଆଉ ଏଠି ଗଣପତି ବାପା ଆଉ କାର୍ତ୍ତିକେଶ୍ୱର ବାବା ବସିଛନ୍ତି। ନୌକାଟା ବି ବହୁତ ସୁନ୍ଦର ହେଇଛି ନନା। ଏଠି ଜଗା ବି ଅଛନ୍ତି, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର, ମା ଭୁଆଶୁଣୀ ସାଇଡ଼ରେ ଜଗନ୍ନାଥ।
ମା ଭୁଆଶୁଣୀଙ୍କ ସାଇଡ଼ରେ ଜଗନ୍ନାଥ ବାବା ବସିଛନ୍ତି।
ଆଉ ସବୁ
ବର୍ଷା ଧୀରେ ଧୀରେ ବଢ଼ୁଛି। ନନାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନନା ଟିକେ ତାଙ୍କ ହାତରୁ ଆଜି ଟିକେ ପ୍ରସାଦ କଲେ ବହୁତ ଭଲ ଲାଗିବ ଆଣ୍ଡ ଟିକେ ଖାଇକି ଯିବା। ନନା, କ'ଣ କହୁଛନ୍ତି?
ଆଜ୍ଞା, ହଁ।
ହବ?
ହବ।
ହଉ, ଠିକ୍ ଅଛି ତାହେଲେ। ଆଉ ନନା ବି କହିଲେଣି ହବ, ଆଉ ହବ ମାନେ ଆଜି ବହୁତ ବଢ଼ିଆ ହବ। ଆଉ ଏଠି ବାବା ବସିଛନ୍ତି। ହର ହର ମହାଦେବ। ପୁରା ଗଛ ତଳେ, ଆଉ ବହୁତ ବଢ଼ିଆ ଆଟମୋସ୍ଫିୟର, ବହୁତ ବଢ଼ିଆ ଆଟମୋସ୍ଫିୟର। ଆପଣ ଯେତେବେଳେ ବି ଏଠି କେତେବେଳେ ବି ଆସିବେ, ବହୁତ ଆନନ୍ଦ ମିଳିବ, ବହୁତ ବଢ଼ିଆ ଲାଗିବ।
ପବନଟା ବହୁତ ଧୀରେ ଧୀରେ ବଢୁଛି, ଧୀରେ ଧୀରେ ବଢୁଛି। ହନୁମାନ ବାବା ଏଠି ବସିଛନ୍ତି, ଛିଡ଼ା ହେଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ଗାଈ ବାଛୁରୀ ବି ନନା ରଖିଛନ୍ତି। ସବୁ ଗାଈମାନଙ୍କୁ ନନା ନିଜେ ତାଙ୍କ ସେବା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ବାଛୁରୀ ବି ଅଛନ୍ତି। ବାଛୁରୀ ସାଫ କରିଦେଲାଣି ଖାଇକି। ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗେ ଆଣ୍ଡ ଏଇ ଜାଗାର ଆଟମୋସ୍ଫିୟରଟା ଏତେ ସୁନ୍ଦର, ଏତେ ସୁନ୍ଦର କି ଯିଏ ବି ଆସିବ, ଯେତେବେଳେ ବି ଆସିବ, ଆପଣ ସକାଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ଏନି ଟାଇମ୍, ଆଉ ବହୁତ ବଢ଼ିଆ ଲାଗିବ। ଚୋକଡ଼ ଭାତ ସବୁ ରେଡ଼ି ହେଇଗଲାଣି, ନନା ରେଡ଼ି କରୁଛନ୍ତି। ଆଣ୍ଡ ନନାଙ୍କର ଏଇଟା ଆଉ ଗୋଟେ ଭେଷ। ଗାଈମାନେ ଲୁଣ ବି ଖାଇବେ, ବାह ବଢ଼ିଆ। ଆଉ ମାନେ ଗାଈମାନଙ୍କୁ ବି ମାନେ ଲୁଣଟା ଆବଶ୍ୟକ ଆଣ୍ଡ ସେଇଟା ନନା ଜାଣିଛନ୍ତି। ମାନେ ସେଥିପାଇଁ ଯେମିତି ଆମେ ଖାଦ୍ୟରେ ଯେମିତି ଲୁଣ ୟୁଜ୍ କରୁ ଖାଇବା ପାଇଁ, ସେମିତି ଗାଈମାନଙ୍କ ପାଇଁ ବି ଚୋକଡ଼ ଦାନାରେ ଗୋଳା ହେଲା ବେଳେ ଭାତ ସାଙ୍ଗରେ ଲୁଣ ବି ଦିଆହେଉଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ମୁଁ ଆଜି ଜାଣିବାକୁ ପାଇଲି। ମୋତେ ଆକ୍ଚୁଆଲି ଯିବା ପାଇଁ ଗାଈ ମନା କଲା, କାହିଁକି ମୁଁ ଜାଣିନାହିଁ, ଅଛି ନା, because ସବୁଦିନ ମୁଁ ଆସେ ନାହିଁ। ଆଣ୍ଡ ଯେହେତୁ ଏଇଟା ତାଙ୍କ ଖାଇବା ଟାଇମ୍ ଆଉ ମୁଁ ବୋଧେ ଡିଷ୍ଟର୍ବ କରିବି ଭିତରକୁ ଜାଣିକି ସିଏ ମୋତେ ଶିଙ୍ଗ ମାରିଲା। ଆଣ୍ଡ ଯେଉଁଟାକି ମୋତେ ଭଲ ଲାଗିଲା କି he is guarding actually, ମାନେ କ'ଣ ଆଉ କହିବି ଆଉ। ତ ମନ୍ଦିର ଭିତର ପଟୁ ଗୋଟେ ରାସ୍ତାରେ ଯାଉଛି ଏବେ, ଯେଉଁଠିକି ଗାଈମାନଙ୍କୁ ଦେଖିପାରିବେ ଆପଣ ଏମିତି। ଗାଈ ବାଛୁରୀ ସବୁ ତାଙ୍କ ପାଇଁ ନନା ଗୋଟେ ବହୁତ ବଢ଼ିଆ ସେଡ୍ କରିଛନ୍ତି, ଦେଖନ୍ତୁ। ଆଉ ଏଠି ବି ଲୋକାଲ୍ସ ମାନେ ବହୁତ ହିଁ ସାହାଯ୍ୟ କରନ୍ତି ଏଠିକାର ବାସିନ୍ଦାମାନେ। ନନା, ଡେଲି କ'ଣ କ'ଣ ଦଉଛ ଖାଇବାକୁ ଗାଈଙ୍କୁ?
ଚୋକଡ଼, ଚୁନି, ମକା ଗୁଣ୍ଡ। ଖାଆନ୍ତି ଥରେ ଲେଖା ଖାଆନ୍ତି।
ନନା ଗୋବର ଉଠଉଛନ୍ତି।
ବର୍ଷା ଟାଇମ୍ ତ ଏଇନା ଟିକେ ଯାଇନାହାନ୍ତି, 24 ଘଣ୍ଟା ଆସନ୍ତି।
ତ ଜାଣିଲେ, ମାନେ ଏତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗୁଛି ମୋତେ। ଆଣ୍ଡ ହୋପ୍ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗୁଥିବ। ଆହୁରି ଦେଖିବା ଆଗକୁ। ନନା ଏବେ ପାଣି ବସେଇଲେ। ମାଟି ହାଣ୍ଡିରେ ଆଜି ରୋଷେଇ, ଆଉ ସେଟା ବି ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ତଳେ ରୋଷେଇ, ମାଟି ହାଣ୍ଡିରେ ଆଜି ଖାଇବା। ଆଉ ନନା ତାଙ୍କ ଅତ୍ୟାବଶ୍ୟକ ଜିନିଷ ସବୁ ନିଜେ ଥଇଥାନ କରିକି ରଖିଛନ୍ତି, କାଠ ଏସବୁ ମାଆଙ୍କ ପାଖରେ। ଆଉ ବର୍ଷା ପୁଣି ଟିକେ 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 ହେଲାଣି ଆଣ୍ଡ ପବନ ବି ହେଲାଣି।
ସବୁ ପରିବା ଏବେ ପଡ଼ିଲା ଗରମ ପାଣିରେ। ନନା, ଏଇଟା ପ୍ରଥମ ପ୍ରୋସେସ୍?
ଆଜ୍ଞା।
ମାନେ ଏଇଟା ମାନେ ତମ ପ୍ରୋସେସ୍ ନା ସମସ୍ତଙ୍କ ପ୍ରୋସେସ୍ ଏଇଆ?
ସମସ୍ତ।
ସମସ୍ତଙ୍କର ନା? ପୁରା ମାଙ୍କ ତଳେ ନନା ରୋଷେଇ କରୁଛନ୍ତି। ବାহ, ମା ଲକ୍ଷ୍ମୀ ମାଙ୍କ ତଳେ ଆପଣ ସବୁବେଳେ ରୋଷେଇ କରନ୍ତି ନା? କେତେ ବଢ଼ିଆ ସାଉଣ୍ଡ, କୋଇଲି କୁ କୁ ହେଉଛି, ବର୍ଷା ପକଉଛି, ପବନ ଟିକେ ଟିକେ ଦଉଛି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। ନନା ଅବିକା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ମସଲା ସବୁ ପକେଇ ସାରିଲେଣି। ଆଉ ନନା, ଏଇଟା କ'ଣ?
ଡାଲି।
ଅବିକା ଡାଲି ପଡ଼ିବ?
ଆଜ୍ଞା।
ବଢ଼ିଆ ହେଲା। ଆଉ ଡାଲି ପଡ଼ିଗଲା, ଆଉ ମୁଁ ଭାବୁଛି ବହୁତ ଶୀଘ୍ର ଡାଲମାଟା ରେଡ଼ି ହେଇଯିବ। ନନା, ଏଇଟା ଏମିତି କେତେ ସମୟ ଏମିତି ଜଳିବ?
ଆଜ୍ଞା, 15-20 ମିନିଟ୍।
15-20 ମିନିଟ୍ରେ ରେଡ଼ି?
ଆଜ୍ଞା, କାଠ ଚୁଲି ଧାଇଁ ହେଇଯିବ ଆଉ।
କାଠ ଚୁଲି ଧାଇଁକି ହେଇଯିବ ନନା କହିଲେ। 15-20 ମିନିଟ୍ ମାନେ ଆଉ କ'ଣ କହିବି।
ଫୁଟିଲା ଡାଲମା ଆଉ।
ଫୁଟିଲା ଡାଲମା, ଫୁଟିଲା, ବଢ଼ିଆ।
15 ମିନିଟ୍ ସିଝେଇ ଦେବ ସବୁ ଆଉ।
ନନା, ତାକୁ ଘାଣ୍ଟିବନି?
ନାଇଁ ଆଜ୍ଞା, ସେ 15 ମିନିଟ୍ ଭିତରେ ସବୁ ସିଝେଇ ଦେବ, ତାପରେ ସେଠୁ ଘଣ୍ଟା ହେଇକି ଛୁଙ୍କ ଦିଆହବ ଆଉ।
15 ମିନିଟ୍ରେ ସିଝେଇ ଦେବ, ତାପରେ ଛୁଙ୍କ ମରା ହବ।
ଆଜ୍ଞା।
ଫୁଟିଲାଣି ଆଉ।
ମଝିରେ ମଝିରେ ଟିକେ ଘଣ୍ଟା ଯିବ ଆଉ।
ମଝିରେ ମଝିରେ।
ମଝିରେ ମଝିରେ।
ନନା, ଅବିକା କ'ଣ?
ଏ ଅଦା ଦିଆହଉଛି ଆଉ।
ଅଦା?
ଅଦା, ଅଦା, ଲୁଣ, ହଳଦୀ।
ଅଦା, ଲୁଣ, ହଳଦୀ ସବୁ ସେମିତି ପକେଇଦେଲେ?
ଆଜ୍ଞା।
କିଛି ଘଣ୍ଟା ହେବା ଦରକାର ନାହିଁ?
ନାଇଁ।
ମନକୁ ସବୁ ସିଝିବ।
ସିଝିବ।
ନନା, ଏବେ କ'ଣ?
ବିଲାତି।
ବିଲାତି ଆଉ ପଡ଼ୁ।
ସବୁ ପଡ଼ିକି ଆଜ୍ଞା, 10 ମିନିଟ୍ରେ ସବୁ ସିଝେଇ ଦେବ ଆଉ।
ତ ନନାଙ୍କ କହିବା କଥା କି ମାନେ 10 ମିନିଟ୍ ମ୍ୟାକ୍ସ ଗୋଟେ ଆଉ ମାନେ ଆଉ 10 ମିନିଟ୍ ଭିତରେ ସବୁ ସିଝିଯିବ। ଆଣ୍ଡ କିଛି ଘାଣ୍ଟିଆ ଦରକାର ହେଲା ନାହିଁ, କିଛି ନାହିଁ। ମାଟି ହାଣ୍ଡିରେ ଗୋଟେ ପ୍ରିପାରେସନ୍, ଯେଉଁଟାକି ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି ଖାଇବାକୁ। ଆଣ୍ଡ ଅବଭିୟସଲି ପ୍ରସାଦ ଯେତେବେଳେ ତ ପ୍ରସାଦ କେତେବେଳେ ବି ଖରାପ ଲାଗେ ନାହିଁ। ଆଉ ସେମିତିରେ ବି କୌଣସି ଖାଇବା ମୋତେ ଖରାପ ଲାଗେ ନାହିଁ, ସବୁ ବହୁତ ବଢ଼ିଆ ଲାଗେ ଆଉ ମୁଁ ବହୁତ ଏନ୍ଜୟ କରିକି ଖାଏ। ଫୁଟିଲାଣି ନନା, ପୁରା ଠପ୍ ଠପ୍ ହେଇକି ଫୁଟିଲାଣି, ସିଝୁଛି ନା?
ଆଜ୍ଞା, 10 ମିନିଟ୍ ପରେ ସବୁ ମଖନ କରିଦେବ ସିଝି।
ନନାଙ୍କ କହିବା କଥା କି 10 ମିନିଟ୍ ପରେ ଟୋଟାଲ୍ ସବୁ ମଖନ କରିଦେବ ସିଝେଇକି। ୱାଓ।
ଏବେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ସେ ମାନେ ବଏଲ୍ ହେଉଛି, କେତେ ବଢ଼ିଆ ସେ ମାନେ ଫୁଟିଲାଣି। ଆଣ୍ଡ ସବୁ ଯାକ ପରିବା ତା ଭିତରେ ମନୁ ମନୁ ସିଝୁଛି, ସେ ଯେଉଁ ଜିନିଷଟା, ସେ ଯେଉଁ ଫ୍ଲେଭରଟା, ମାନେ ବାସ୍ନା ବି ଆସୁଛି। ଆଣ୍ଡ ମୁଁ ସେଟା କହିପାରିବିନି, ବଟ୍ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ।
କେତେ ବଢ଼ିଆ ସେ ଫୁଟୁଛି। ଆଣ୍ଡ ମୁଁ ଭାବୁଛି ବହୁତ ବଢ଼ିଆ ସେ ସିଝୁଥିବ ତା ଭିତରେ। ନା ନନା, କ'ଣ କହୁଛନ୍ତି?
ଆଜ୍ଞା।
ସିଝିବନି?
ହଁ ହଉ, ମୁଁ ଚେକ୍ କରୁଛି ଟିକେ ଆଉ ଦେଖୁଛି।
ହଁ, ନନା ଚେକ୍ କଲେଣି।
ଆଉ ଦେଖି ଦେଖି ଆସିବି। ହଁ, ଅଧା ଆଜ୍ଞା ସିଝି ସାରିଲାଣି ଆଉ।
ଅଧା ସିଝିଲାଣି ନନା?
ଆଜ୍ଞା, ଅଧା ସିଝିବ।
ଆଉ ଅଳ୍ପ ସିଝିବ।
ଆଉ ସିଝିବ।
ନନା ଏବେ ଆମକୁ ନେଇକି ଯାଉଛନ୍ତି ହନୁମାନ ବାବାଙ୍କ ପାଖକୁ।
ହନୁମାନ ଗଛ ମୂଳେ ପୂଜା।
ଗଛ ମୂଳେ।
ଗଛ ମୂଳେ।
ଏବେ ମୂର୍ତ୍ତି ହେଲେ।
ଆଜ୍ଞା।
ବହୁତ ସୁନ୍ଦର ହେଇଛନ୍ତି ନନା, କିନ୍ତୁ ବହୁତ ସୁନ୍ଦର।
ଆଉ ସେ ପଥର ମୂର୍ତ୍ତି ବି ଅଛନ୍ତି।
ଅଛନ୍ତି?
ଅଛନ୍ତି।
ସେ ପଥର ମୂର୍ତ୍ତି ବି ଅଛନ୍ତି।
ଆଗରୁ ପୂଜା ପାଉଥିଲେ।
ଓହୋ, ଏଇ ପଥର ମୂର୍ତ୍ତିଟା ଆଗରୁ ପୂଜା ହଉଥିଲେ ଆଣ୍ଡ ଏବେ ବାବାଙ୍କ ମୂର୍ତ୍ତି ହେଲାଣି, 8 ବର୍ଷ ହେଲାଣି।
ଏବେ ମୂର୍ତ୍ତି।
ନନା, ବର୍ଷା ହେଲାଣି, ଚାଲନ୍ତୁ ଭିତରକୁ। ଦେଖନ୍ତୁ କେତେ ଜୋର ପବନ ବହିଲାଣି ଆଣ୍ଡ ମାନେ ପବନ ତା ସହିତ ବର୍ଷା ଆଉ ତା ସହିତ ଏଠି ଆମର ଡାଲମା। ବହୁତ ବଢ଼ିଆ ଲାଗୁଛି କିନ୍ତୁ ସତରେ, ମାନେ ଗୋଟେ ଆଉଟ୍ ଅଫ୍ the world ଗୋଟେ ଫିଲିଙ୍ଗସ୍ ଗୋଟେ। ଆଉ ଏଇ ଯେଉଁ ଫିଲିଙ୍ଗସଟା ମାନେ ମୁଁ ଯାହା ଯେତିକି କହିପାରୁଛି ସେୟାର କରୁଛି, ବଟ୍ ବିୟଣ୍ଡ that ବହୁତ କିଛି ଜିନିଷ ମୁଁ ସେୟାର କରିପାରୁନି, ଯେଉଁଟାକି କହିବା ୱାର୍ଡ଼ସ୍ ନାହିଁ ଆକ୍ଚୁଆଲି। ଆଣ୍ଡ ଦେଖିପାରୁଥିବେ ପାଣି ପୁରା କମିଗଲାଣି ଆଉ ତା ସହିତ ବହୁତ ଭଲସେ ବଏଲ୍ ହେଉଛି, ବହୁତ ଭଲସେ ସିଝୁଛି। ଆଉ ହେଇଗଲାଣି, ପ୍ରାୟ 12 ମିନିଟ୍ ହେଇଗଲାଣି। ଏବେ ନନା କହିଲେଣି କି ହେଇଗଲାଣି ବୋଲି ଆଣ୍ଡ 15 ମିନିଟ୍ ପାଖାପାଖି ହେଇଛି, 12 ମିନିଟ୍ 15 ମିନିଟ୍ ଭିତରେ। ନନା, କ'ଣ ଷ୍ଟାଟସ୍ଟା?
ଏଇ ଡାଲମା ଛୁଙ୍କ ଦବା ଆଉ।
ଛୁଙ୍କ ଦେବେ?
ଆଜ୍ଞା।
ନା, ସିଝିଗଲାଣି ପୁରା?
ଆଜ୍ଞା, ପୁରା ସିଝିଗଲା।
ବଢ଼ିଆ ହେଲା। ଆଉ ନନା ହାତରେ ନେଉଛନ୍ତି, କିଛି ଇଏ ଲାଗୁନି? ପୁରା ଅଭ୍ୟାସ ନା? ବଢ଼ିଆ, ବହୁତ ବଢ଼ିଆ ସେ ହେଇଛି ଆଣ୍ଡ ତା ଭିତରେ ସବୁ ଜିନିଷ ବଏଲ୍ ହେଇଯାଇଛି।
ଘିଅ ପଇଲା।
ଛୁଙ୍କ ଦିଆହେବ ପାଇଁ ଘିଅ ଆଗେ ପଡ଼ିଲା।
କଞ୍ଚା ଫୁଟଣ।
କଞ୍ଚା ଫୁଟଣ।
ଲଙ୍କା।
ଲଙ୍କା ପଇଲା।
ଆଜ୍ଞା।
ଡାଲମା ପକରା ହେଲା।
ଆଜ୍ଞା।
ଓଫ, ଡାଲମା ଆଜି ତ ଆଜି ଗୋଟେ ଅସମ ଲାଗିବ। ଡାଲମାର କଲରଟା ଦେଖିଲେ ତ ପୁରା ଫୁଲ୍ ୱାଓ। ନନା, ଏଇଟା କ'ଣ ପକେଇଲେ?
ଡାଲଚିନି।
ଡାଲଚିନି ଗୁଣ୍ଡଟା। ତ ଡାଲମାଟା ଆମର ପୁରା ରେଡ଼ି ହେଇଯାଇଛି ଆଉ ତା ସହିତ ନନା ଭାତ କରିକି ରଖିଛନ୍ତି। ତ ଏବେ ଯେଉଁ ଆମର ଭାତ ଡାଲମା ଯେଉଁଟା ହେଇଛି, ସେଇଟା ପ୍ରସାଦ ଲାଗିବ, ଭୋଗ ଲାଗିବ ଆଣ୍ଡ ଭୋଗ ଭାତ ଆଜି ଖାଇବି ତ ବହୁତ ବଢ଼ିଆ ଲାଗିବ। ମାଆଙ୍କ ପାଇଁ ମହାପ୍ରସାଦ ଭୋଗ ଲାଗିବ। ଆଉ ଭୋଗ ରେଡ଼ି। ଆଉ ଆଜି ମହାପ୍ରସାଦଟା ବହୁତ ହି ବଢ଼ିଆ ଲାଗିବ। ପୁରା ହାତ ମୁଁ ଧୋଇକି ଆସିଲି ଆଣ୍ଡ ଅଭି ଖାଇବି। ନନା ପ୍ରଥମ ଭୋଗ ଭାତଟା ଖାଇଲେ। ଆଉ ନନା, କେମିତି ଲାଗୁଛି?
ହଁ, ସାଦାଳିଆ ଲାଗୁଛି ଆଉ।
ସାଦାଳିଆ?
ଆଜ୍ଞା।
ନନାକୁ ତ ସାଧା ଲାଗୁଛି, କିନ୍ତୁ ମୋତେ କେବେ ସାଧା, ମାନେ ସାଧା ଅବଭିୟସଲି, କିନ୍ତୁ ବହୁତ ବ୍ୟୁଟିଫୁଲ୍ ଲାଗିବ। ବସିଗଲି ଖାଇବା ପାଇଁ।
ତଳକୁ ଘାଣ୍ଟ ପୁରା।
ଭାଗ୍ୟରେ ତୁଳସୀ ପତ୍ରଟେ ଆସିଛି।
ଡାଲମା। ନନାଙ୍କ ସାଙ୍ଗରେ ବସି। ମାନେ ଟେଷ୍ଟ ମୁଁ କହିପାରିବିନି। ମହାପ୍ରସାଦ ବିଷୟରେ ଆଉ କ'ଣ କହିବି, ମନ୍ଦିର ଖାଇବା ବିଷୟରେ ଆଉ କ'ଣ କହିବି, ମୋ ଠାରୁ ଫାର୍ ବେଟର୍ ଆପଣମାନେ ଜାଣିଛନ୍ତି। ସବୁ ଜିନିଷର ଗୋଟେ ଇଭେନଲି ଫ୍ଲେଭରଟା ଅଛି, ଆଉ ସେ ଯେଉଁ ଜିନିଷଟା ମୁଁ ଡିସ୍କ୍ରାଇବ୍ କରିପାରୁନି। Thank you ନନା, ନନା thank you. ମୁଁ ଖାଇକି ସବୁ ଶେଷ କରିଦେଲି। ତ ଆଜି ଆପଣ ଦେଖିଲେ କି ମାଆଙ୍କ ପୀଠରେ, ମା ଭୁଆସିଣୀ ମାଆଙ୍କ ପୀଠରେ କେଉଁ ଭଳି ଭାବରେ ଆଜି ବ୍ଲଗ୍ଟା ବନେଇଲି, ପ୍ରଥମ କରିକି ବନେଇଛି। ଆଣ୍ଡ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନନା, ବହୁତ ବହୁତ ଧନ୍ୟବାଦ ନନା, ଆଉ ଆଶୀର୍ବାଦ କରିବେ ନନା ଆଉ ପ୍ରଭୁ। ଆଉ ତ ଆପଣମାନେ ଯେତେବେଳେ ବି ଏଇ ଅବିକା ତ କୋଭିଡ଼ ପିରିୟଡ଼ ଯେତେବେଳେ ୱେଣ୍ଟ ଆୱେ ହେଇଯିବ, ସେତେବେଳେ ଯାହା ବି ହେଲେ ଥରଟାଏ ଆସନ୍ତୁ ଏଠିକି, ବହୁତ ଭଲ ଲାଗିବ, ଆଟମୋସ୍ଫିୟରଟା ବହୁତ ଭଲ ଅଛି। ଆଣ୍ଡ ଏଇଠି ଯେଉଁ ଦେଖୁଛନ୍ତି ଏଇ ଯେଉଁ ଗଛଟା, ଏଇ ଗଛଟା, ତ ଏ ଗଛ ମୂଳରେ ଆଗରୁ ମା ରହୁଥିଲେ। ଆଗେ ମା ଏଇଠି ବସିଥିଲେ, ଏଠି କିଛି ମନ୍ଦିର ତୋଳା ହେଇନଥିଲା, ଦେଉଳ ହେଇନଥିଲା। କିନ୍ତୁ ତାପରେ ଧୀରେ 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 ମାନେ ସମସ୍ତଙ୍କର ପ୍ରୟାସ ହେଲା କି ନାଇଁ ଏଇଟା ଟିକେ ବଢ଼େଇବା, ଆଣ୍ଡ ମନ୍ଦିରଟା ତୋଳା ହେଲା। ସାହି ଲୋକଙ୍କ ମାନେ ସମସ୍ତେ ଚାହିଁଲେ ଏ ଜିନିଷଟା ହଉ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଲା। ଆଉ ମେନ୍ କଣ୍ଟ୍ରିବ୍ୟୁସନ୍ ହେଲା କି ନନାଙ୍କର, ଯେଉଁଟାକି ମାନେ ଏଠି ଯେତେବେଳେ ବନ୍ୟା ହେଇଯାଏ, ବାତ୍ୟା ହୁଅ, କେଉଁ କିଛି ବି ହେଲା, ନନା ଡଙ୍ଗାରେ ଆସନ୍ତି ମାଆଙ୍କ ପାଖକୁ, ପୂଜା କରନ୍ତି, ପୁଣି ଯାଆନ୍ତି, ମାଆଙ୍କୁ ଭୋଗ ଲଗାନ୍ତି। ତ ଏସବୁ ଜିନିଷ ଗୁଡ଼ାକ ବହୁତ ପୁରାତନ ଜିନିଷ ଗୁଡ଼ାକ, ମାନେ ମୁଁ ତ ବେଶୀ ଜାଣିନାହିଁ, ମୋ ଜେଜେ କାଳ ହେଇଗଲେଣି, ମାନେ ସିଏ ହୁଏତ କହିପାରିଥାନ୍ତେ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା କି ଗହ୍ମା ପୂର୍ଣ୍ଣିମା। ତ ଗହ୍ମା ପୂର୍ଣ୍ଣିମା ଯେଉଁଟା ରାକ୍ଷୀ ପୂର୍ଣ୍ଣମୀ ବୋଲି ଆମେ କହୁ, ତ ସେଇଦିନ ଏଠି ଭୋଗ ଲାଗେ, 500 ଲୋକଙ୍କ ଖାଇବା ହୁଏ ସବୁ ବର୍ଷ। ବଟ୍ ଏବେ 2 ବର୍ଷ ହେଲାଣି ନାହିଁ, କାହିଁକିନା because of Covid. ତ ଯେଉଁ କୋରୋନା ଜିନିଷଟା, ଅବିକା କୋଭିଡ଼ ଟାଇମ୍ସଟା, ଏଇଟା କେତେ ଶୀଘ୍ର ସମାପ୍ତ ହେବ?
ଆଉ ମା ଭୁଆଶୁଣୀ ପୀଠରେ ଯାହା କରୁଣା ଗୁଡ଼ା ଦୂର କରନ୍ତୁ ଆଜ୍ଞା, ଏତିକି ଆମେ ଜଣେଇଛୁ ଆଜ୍ଞା। ଭୁଆଶୁଣୀ ପୀଠରେ କରୁଣାଟା ଦୂର କର।
ମାଆଙ୍କୁ ନନା ଜଣେଇଛନ୍ତି କରୋନା ଯେତେ ଶୀଘ୍ର ଦୂର ହଉ। ନନାଙ୍କର ବି ଇଚ୍ଛା କି ସବୁ ଜିନିଷ ଭଲ ହେଇଯାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ସବୁ ଜିନିଷ ଭଲ ହେଇଯାଉ, ସମସ୍ତେ ପୁଣି ସେମିତି ସମସ୍ତେ ନାଚି ଉଠନ୍ତୁ ଖୁସିରେ, ସବୁ ଜିନିଷ ହେଇଯାଉ। ଆଣ୍ଡ ଭଲ ଲାଗିଥିବ ଯଦି ବ୍ଲଗ୍ଟା, ତାହେଲେ ପ୍ଲିଜ୍ କମେଣ୍ଟସରେ ଜଣେଇବେ ଆଣ୍ଡ କହିବେ କ'ଣ ଆଉ କିଛି କରିହେବ, କ'ଣ ନାହିଁ। ଆଉ ହଁ, ଏତିକି ଜିନିଷ ମୁଁ ଯେତିକି ଜିନିଷ ମାନେ ଜାଣିଛି କିଛିଟା କୋର୍ ଏରିଆ ବିଷୟରେ, ଯେଉଁଟାକି ମାନେ କଟକରେ, ସେ ଜିନିଷଟାକୁ ଧୀରେ ଧୀରେ ମୁଁ ଆଣିବି ମୋ ବ୍ଲଗ୍ସରେ। ତ thank you so much, thank you so much and thank you so much. ତ ଆସିଥିଲି ମୁଁ ପାଖାପାଖି 12:30 ପାଖାପାଖି ଗେସ୍, ଆଉ ଅବିକା 3ଟା ବାଜିଲା। ତ ଏବେ ମୁଁ ଫେରୁଛି, ଆଉ ବର୍ଷା ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ, ମୁଁ ଆରାମସେ ଏବେ ଫେରିବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଲି ମୋ ଅଫିସରେ। ଆଉ thanks ଗଡ଼୍ କି ଆଜି ଗୋଟେ ଫର୍ଷ୍ଟ କରିକି ଗୋଟେ ବ୍ଲଗ୍ଟା ବନେଇଲି, ଯେଉଁଟାକି ମାଆଙ୍କ ଉପରେ ଆଣ୍ଡ ଯେଉଁଠିକି ବହୁତ ଜଣ ଯାଇନଥିବେ। ମୁଁ ଭାବୁଛି ହୁଏତ ସେଠି ଦେଖିଲା ପରେ ନିଶ୍ଚୟ ସେଠିକି ଥରେ ନା ଥରେ ଭିଜିଟ୍ କରିବେ। ଅବିକ ନୁହଁ, because Covid Times ଚାଲିଛି। ଆଣ୍ଡ ମୁଁ ଆଶା କରୁଛି ଆଜି ଯେଉଁ ବାତ୍ୟା ଚାଲିଛି ଏବେ, ଯେତିକି ସବୁ ଫ୍ଲଡ଼େଡ଼ ଏରିଆ ହେଲାଣି କି ଯାହା ବି ହେଲାଣି, ସମସ୍ତଙ୍କ ପାଇଁ ମୁଁ ପ୍ରେ କରୁଛି। ଆଣ୍ଡ ସମସ୍ତେ ବି ପ୍ରେ କରନ୍ତୁ କି ଏସବୁ ଜିନିଷ, ସବୁ ଜିନିଷ କେମିତି, ଯେତିକି ସବୁ ବି ବାଧାବିଘ୍ନ ଆସୁଛି, ସବୁ କେମିତି ଇରାଡିକେଟ୍ ହେଇଯାଉ।
ଏତିକି କହିକି ମୁଁ ଏଣ୍ଡ ଅପ୍ କରିବାକୁ ଚାହୁଁଛି ଆଣ୍ଡ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଟୋଟାଲ୍ ଫୁଲ୍ ବ୍ଲଗ୍ଟା। And thanks to everyone, thanks to mainly ନନା ଆଣ୍ଡ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ସେଠି ଥିଲେ ୱିଥ୍ ମି, ଗୋଟେ ତିନି ଜଣ ଆମେ ଟୋଟାଲ୍ ଥିଲୁ ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ହୁଏତ ମୁଁ ଆଗକୁ ଏଇଭଳି କିଛି କିଛି ବ୍ଲଗ୍ସ ବନେଇବି। And thank you so much, and please like, share and subscribe, and Jay Jagannath, Ram Ram.